କଲା।
10 ବର୍ଷ ଥିଲା ଏମିତି ଦର୍ଶନ କରିନଥିଲି। ପୋଲିସ ବାଲା ଗୋଟେ ଟେକିଦେଲା, କେତେ ସୁନ୍ଦର ଦର୍ଶନ କଲୁ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ। ଆମେ ଭଗବାନ।
ଆଡ଼ପ ଅଭଡ଼ା ପାଇଲେ?
ହଁ, ଖାଇଲୁ ବାବା।
ଜାଣିଛନ୍ତି, ଆଜି ମହାପ୍ରଭୁଙ୍କର ଆଡ଼ପ ଦର୍ଶନ, ପ୍ରଥମ ଦିନ ହେଉଛି ଆଡ଼ପ ଦର୍ଶନ ଏବଂ ଯେହେତୁ ଆଜି ରବିବାର, ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଆଡ଼ପ ମଣ୍ଡପକୁ, ଗୁଣ୍ଡିଚା ମନ୍ଦିରକୁ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରିବା ସହିତ ଆଡ଼ପ ଅଭଡ଼ା ପାଇଛନ୍ତି। ଏ ମହାପ୍ରଭୁ ଭକ୍ତଙ୍କର ଯିଏ ଶ୍ରଦ୍ଧାଳୁ ଅଛନ୍ତି, ଜୟ ଜଗନ୍ନାଥ। କେମିତି ଆପଣଙ୍କୁ ଲାଗୁଛି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
କଥା ଭାବ ତୁମେ ଆଉ ଭଲ ଖୁସି ନାହିଁ ଭଗବାନ।
କେମିତି ଦର୍ଶନ କଲା?
10 ବର୍ଷ ଥିଲା ଏମିତି ଦର୍ଶନ କରିନଥିଲି। ପୋଲିସ ବାଲା ଗୋଟେ ଟେକିଦେଲା, କେତେ ସୁନ୍ଦର ଦର୍ଶନ କଲୁ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ। ଆମେ ଭଗବାନ।
ଆଡ଼ପ ଅଭଡ଼ା ପାଇଲେ?
ହଁ, ଖାଇଲୁ ବାବା, ଅଡ଼ପ ଅବଢ଼ା ଖାଇଲୁ, ଭଗବାନଙ୍କୁ ଦେଖିଲୁ, ଦର୍ଶନ କଲୁ, କେତେ ଖୁସିରେ ଆଇଲୁ।
ମହାପ୍ରଭୁଙ୍କ ଦର୍ଶନ କରି ଅତି ଖୁସି ମନେଇଛନ୍ତି। ଆପଣ ବି ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତିକା ଆଜି ଅନୁଭବ ଆପଣଙ୍କର ଆଡ଼ପ ପ୍ରଥମ ଦର୍ଶନ?
ମନ୍ଦିର ପଟେ, ମନ୍ଦିର ଭିତରେ ବହୁତ ଭିଡ଼, ପ୍ରଚୁର ଭିଡ଼। ତେବେ ବି ଆମେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଛୁ, କିନ୍ତୁ ପ୍ରଚୁର ବହୁତ ଭିଡ଼।
ଆଡ଼ପ ଅଭଡ଼ା ପାଇଲେ ମହାପ୍ରଭୁଙ୍କର ଆଜି?
ହଁ, ପାଇଲୁ, ପାଇଲୁ ଆଜ୍ଞା, ପାଇଲୁ।
ମ୍ୟାଡ଼ାମ, ଆପଣ କେମିତି କହିବେ, ମହାପ୍ରଭୁଙ୍କୁ ଆଜି କେମିତି ଦର୍ଶନ କଲେ?
ଭଲ ଦର୍ଶନ ହେଇଛି, ଭିଡ଼ ତ ପ୍ରବଳ ଅଛି, ଭଲ ଦର୍ଶନ ଭଲ ହେଇଛି।
ଭିତରେ ବ୍ୟବସ୍ଥା କେମିତି ଅଛି?
ଠିକ୍ ଅଛି, ଭିଡ଼ ବହୁତ।
ଭିଡ଼ ଅସଂଖ୍ୟ, ଅସଂଖ୍ୟ ଭିଡ଼।
ଅସଂଖ୍ୟ।